ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ପ୍ରାକୃତିକ ଗ୍ୟାସ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିତ୍ଲି ଚାଲିଯିବାର 6 ଦିନ ହୋଇଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହେଲେ ଆସିକା ସମେତ ସମସ୍ତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧୀରେ ଧୀରେ ଆସିକା ଚଳଚଞ୍ଚଳ ହୋଇଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକାରେ ପହଞ୍ଚିଛନ୍ତି। ପ୍ରଥମେ ସେ କାଳଷଣ୍ଢପୁର ଷ୍ଟାଡିୟମରେ ଅବତରଣ କରି ପରେ ଲକ୍ଷ୍ମୀ ବଜାର ବୁଲି ଦେଖିଥିଲେ। ଏଥିସହ ସେ ଆସିକାର ମଙ୍ଗଳପୁର ଦେବଭୂମି, ଜାହାଡ଼ା ସମେତ ଅନେକ ବନ୍ୟା ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସରକାର ବିଫଳ ହୋଇଥିବା ସେ କହିଛନ୍ତି।
ଜଳ ସମ୍ପଦ ବିଭାଗର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯଦି ରାଜ୍ୟ ସରକାର ଋଷିକୁଲ୍ୟା ନଦୀର ଜଳ ପ୍ରବନ୍ଧନ ପାଇଁ, ବିଶେଷ କରିକି ଆସ୍କା ସହରର ସୁବ୍ୟବସ୍ଥା ପାଇଁ ଭାରତ ସରକାରଙ୍କର ସହଯୋଗ ଲୋଡ଼ିବେ, ନିଶ୍ଚିତ ଭାବେ ସହଯୋଗ ଦିଆଯିବ। କିନ୍ତୁ ଏଇଟା ମୂଳ କାମ ଦୁଇଟି ଆଡ଼ିବନ୍ଧ ବନେଇବା, ଆସ୍କା ଭଳିଆ ସହରକୁ ସୁରକ୍ଷିତ ରଖିବା, ଏହାର ପ୍ରାଥମିକ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗୋଟିଏ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଭାରତବର୍ଷରେ ଯେଉଁ ବିପର୍ଯ୍ୟୟ ମୁକାବିଲାର ବ୍ୟବସ୍ଥା ଦୁଇଟି ପାଣ୍ଠିରୁ ହେଇଥାଏ, SDRF ଆଉ NDRF, State Disaster Relief Fund।
ଜଗା, ସେ ନ୍ୟୁଜ୍ ଟିକେ ତଳ ଉପରେ ରଖିବ, ଉପରକୁ ଟିକେ ମାର। ଭାଇନା, ଟିକେ ବୁଲଉନ।
State Disaster Relief ଫଣ୍ଡର ଆଇନକୁ ପରିବର୍ତ୍ତନ କରିକି 2018 ଅପ୍ରିଲରୁ ଭାରତ ସରକାର ଦାୟିତ୍ୱ ନେଇଛନ୍ତି 90 ଭାଗ ପଇସା ଦେବା ପାଇଁ। ଆଜି ଯେଉଁ ଏଇଠି ରିଲିଫର କାମ ଆରମ୍ଭ ହୋଇଛି, ୟାର 90 ଭାଗ ପଇସା ଭାରତ ସରକାରଙ୍କର, ମୋଦି ସରକାରଙ୍କର ପଇସା।
ବୁମ୍ ଟେକ, ବୁମ୍ ବୁମ୍ ବୁମ୍। ହଁ।
ରାଜ୍ୟ ସରକାର ତାକୁ ବିତରଣ ଠିକ ସେ କରିବା ଦରକାର। ୟା ପରେ ଯଦି ନିଅଣ୍ଟ ହବ, NDRFରେ ବି ଓଡ଼ିଶା ସରକାରର ଭାଗ ଅଛି, ଓଡ଼ିଶା ଲୋକଙ୍କର ଭାଗ ଅଛି। ଏଠି ଯେଉଁ କ୍ଷୟକ୍ଷତି ଆକଳନର ପ୍ରାରମ୍ଭିକ କଲା ପରେ, ୟାକୁ ଉପସ୍ଥାପିତ କଲା ପରେ, ଉଭୟଙ୍କର ମିଳିତ ସରଜମିନ ପରେ ଯୋଉଟା ଉଚିତ ମନେ କରାଯିବ, ତାକୁ ବି NDRFରୁ ପଇସା ଭରାଯିବ। ପଇସାର ଅଭାବ ରହିବ ନାହିଁ। କିନ୍ତୁ ମୂଳ ଆବଶ୍ୟକତା ଯେଠି ଇଚ୍ଛା ଶକ୍ତି କାରଣ ଲୋକଙ୍କୁ ସେବା କରିବାର ଆବଶ୍ୟକତା ଅଛି। ତାଙ୍କର କ୍ରିୟାନ୍ୱୟନର ଏଇଠି ରିଲିଫ ମିଳିବ ନାହିଁ, ବିଜୁଳି ଲାଗୁ ହେବ ନାହିଁ, ନଦୀବନ୍ଧ ଭର୍ତ୍ତି କରାଯିବ ନାହିଁ। ୟାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ନେବା ପାଇଁ ପଡ଼ିବ।
ଭାଇ, କ୍ୟାମେରାଟା ସେକେଣ୍ଡ ଛାଡ଼ିବ, ଡିସପ୍ଲେଟା ମାଡ଼ି ପାରିଲେନି। ତମେ ତା ଉପରେ ଢେରା ଦବ, ଆମ ଉପରେ ଢେରା ଦବ ବୋଇଲେ ଆଉ।
ଭାରତ ସରକାର ରାଜ୍ୟ ସରକାରଙ୍କର କୌଣସି ଅପେକ୍ଷାକୁ ପୁରା କରିବାର, ସହଯୋଗ କରିବାରେ ପଛରେ ରହିବ ନାହିଁ।